ସୋ ଫ୍ରେଣ୍ଡସ୍, ସେଇଟା ମୁଇଁ ଟିକେ ବାଥରୁମ୍ରୁ ଫ୍ରେଶ୍ ହେଇକି ପଳେଇ ଆସିଲି, ଯେହେତୁ ମେକଅପ୍ ଟିକେ ନେଇଥିଲି ତ ଭଲ ଲାଗୁନଥାଇ, ତେଲେ ତେଲେ ଲାଗୁଥିଲା, ବହୁତ ଗରମ ଲାଗୁଥିଲା। ତ ଏଇଟା ଆମର ଆଇସ୍କ୍ରିମ୍ ଖାଇ ଚାଲିଛି। ଥଣ୍ଡା ଟିକେ ଦେଖାଅ ତ, ଥଣ୍ଡା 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 ଆରେ ଥଣ୍ଡା।
ଅଛନ୍ ଦେଖିନି ବାବା।
ଓ ଟିକେ ଏଇନେ ଫ୍ରେଶ୍ ହେଇକିରି ବସି ଯାଇଛୁ ଟିକେ ଆଉ ଏନ୍ଜୟ କରୁଥାଉ ଆଇସ୍କ୍ରିମ୍। ସେମାନେ ରାନ୍ଧାବାଢ଼ା କରୁଛନ୍। ଏ ଶୁଣ, ଆଇସ୍କ୍ରିମ୍ ଅଛି, ଥଣ୍ଡା ଅଛି।
ଖାଇଦିଅ ଯାହାଡୁ ଖାଲି।
ଛି ଛି ଛି, ତୁମେ ସବୁବେଳେ ହଗୁଛ କି କାଁ?
ନୂଆ ଖାଲି ପୁନ୍ନା ବାହାରବା।
ଛି ଛି ଛି।
ଖାଇଦିଅ ନୂଆ ଖାଲି ଦହି ଯାକ ଗୋଟେ ଖାଇଦିଅ।
ହେ ଦହି ଏ ଆମେ ଚିକେନ ଫିକେନ ଆଣି ସାରିଛ?
ନାଇଁ ନାଇଁ।
ଆମେ ଚିକେନ ନି ଧରି।
ଗୋଟା ପକଟରା।
ମସରୁମ ବନେଇକିନା ଦେନ୍ କାଣା ହେଲା ତମର ଆଲୁ ଭର୍ତ୍ତା।
ଗୋଟା ପଟା କିଛି ନାହିଁ।
ମସରୁମ।
ମୋ ଲାଗି ଆଲୁ ଭର୍ତ୍ତା।
ଫ୍ରାଏ ହଉଛି ଏବେ।
ହଁ, ଫ୍ରାଏ ହଉଛି।
ଆଉ?
ତମର ଆଲୁ ଭର୍ତ୍ତା।
ଆଲୁ ଭଜା।
ଆଲୁ ଭଜା ଏବେ ଖାଇଛେ ଖାଲି।
ବିନା ମସଲା, ବିନା ହଳଦୀ।
ମାଂସ ଆଉ ସେଟା କାଁ କରସନ୍?
ହଳଦୀ ବି ଦେଇ।
ହଁ।
ଚିକେନ ମାଛ।
ହଁ, ମାଛଟା ଏବେ ହଉଛି, ମସରୁମଟା ଏବେ ବସା ହେଇଛି।
ମାଛଟା ଏବେ ହଉଛି, ମସରୁମ ଏବେ।
ନାଇଁ ହୋ, ମତଲବ ହେବ, ସବୁଟା ହେବ।
ଚାଲନ୍ତୁ, ରୋଷେଇ କେତେ ଦୂର ଗଲା ଦେଖିକିରି ଆସମା, ଭୋକ ଲାଗଲା ନା। ମ୍ୟାଡ଼ାମ, ରୋଷେଇ ସରିছে ତ ସବୁ?
ହଁ, ସବୁ ସରିଛେ, ଆସୁ ମୁଇଁ ଦେଖଉଛେଁ। ଏଇଟା ବୋଧେ କାଣା? ଓହୋ, ଏଇଟା ହଉଛି କାଣା? ଦେଖ, ଏଇଟା ହଉଛି ଆପଣଙ୍କ ଆଲୁ ଭଜା।
ମୋର।
ଏଇଟା ହଉଛି ଆପଣଙ୍କ ଆଲୁ ଦେନ୍ ଏଠି ରହିଲା ଭାତ।
ଭର୍ତ୍ତା। ଭାତ।
ଭାତରେ ବୋଧେ ହଁ।
ଆଲୁ ଖଣ୍ଡେ ପଡ଼ିଯାଇଛି।
ଭାତରେ ପଡିଛି ବୋଧେ ମାଂସ ବୋଧେ।
ନା ନା ନା।
ଏମିତି ସେ ତରକାରୀ।
ଏଇଟା ମସରୁମ।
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 ଟିକେ ଶୁଙ୍ଘି ଦେଖନ୍ତୁ।
ଆହା, ଭଲ।
ମତେ ନିମଗଲା।
ହଁ, ଆଉ ଏଇଟା ହୋ ଖଟା।
ଖଟା।
ହଁ ବୋଲେ ଦେଖ ତ।
ଖାଇବ?
ୟେସ୍।
ଇଏ ତେଲ ପକେଇଦବ ଟିକେ।
ଝୋନି ହଲକା ସା।
ହାଇ, ଟିକେ ପକେଇ ଦିଅ ବୋଲେ ଦିଦି ଏକା ଟେଷ୍ଟ କରିକି କହିବେ।
ଏଟା ପକାବି।
ଧରା ନି, ଇଆଡ଼େ ପକାବି। ରାନ୍ଧା ସାରିଲେ ପକେଇଥିବ କି ନି ପକେଇ? ଦିଦି, ଟେଷ୍ଟ କେନ୍ତା ଲାଗୁଛି କୁହ।
ତ ପୁଛି ଖାଇ ଦେଖୁଛି।
ଚିକେନରେ ପନିର ମସଲା ଦେଲି ଖାଲି।
ବଢ଼ିଆ ଲାଗୁଛି, ମାନେ ସ୍ମେଲ୍ ସବୁ ଉଡ଼ିଗଲା। ହଁ।
ସ୍ମେଲ୍ ହେବା।
ଆମେ କେତେ ପଚର ତ।
ଆଉ ଇଆଡ଼େ ଚିକେନ କଷା ଚାଲିছে। ତ କେତେବେଳେ ବୁଲି ଯିବା ବାପା? କେତେବେଳେ ବୁଲି ଯିବା ଝରଣା?
ଝରଣା ଯିବା 3ଟାରେ।
3ଟାରେ ଖାଇ ପିଇ ସାରିଲା ପରେ।
ଏ ଦୀପା।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ତମେ କାଁ କରୁଛ ଏନେ? ଇଏ ପୁରା ମାନେ ରାନ୍ଧବା ସାରିଲୁ ପୁରା ଛୁଟି, ରାନ୍ଧବା ସାରିଲୁ ପୁରା ପୁରି ଛୁଟି।
ବୋଲେ ସମ୍ବଲପୁରିଆ ରାନ୍ଧା ଟିକେ କୁହାଯାଉଛି।
ଆଦେ କାକା ରାନ୍ଧିଛ ଚିକେନ, ଏଖେନ୍ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ। ଆଉ ମସଲା କିଛି ନାଇଁ ପଡ଼ି, ଖାଲି ପନିର ମସଲା ପକାଇଛି ତ ପନିର ପନିର ଲାଗୁଥା ବୋଲି ଭାବୁଛେ। ଦେଖୁ କାଣା ଲାଗୁଛେ ଯେ।
ପନିର ମସଲା ଥିଲା।
କେତେ ଗରମ।
ଥିଲା ଆଉ ଗୋଟେ ମସଲା ଥିଲା।
ଭଲ ଲାଗୁଛେ?
ନାଇଁ, ଖାଲି ମସଲା।
କେନ୍ତା ଲାଗୁଛେ?
ମସଲା ଠିକ ଅଛେ।
ହଁ।
ଲେସୁନ।
ନୁନ୍ ଲୁଣି?
ନୁନ୍ ବି ଠିକ ଅଛେ।
ଭଲ ଅଛି। ଏଠି ଟିକେ ଦେଖ, ତମର ମାଂସ ପିସ୍ ଟିକେ ଦେଖାଅ।
ଟେଷ୍ଟ ଭଲ ଅଛେ।
ଟେଷ୍ଟ ଭଲ ଅଛି ତ?
ଭଲ ରାନ୍ଧିଛନ୍ କାକା।
ହଁ।
Thank you.
ଆମର ତ ଦୀପା ମ୍ୟାଡ଼ାମ ଏବେ ଫ୍ୟାସନ୍ ହଉଛନ୍, ଦେଖୁନ୍ କେନ୍ତା ଫ୍ୟାସନ୍ ହଉଛନ୍, ଦେଖୁନ୍ ଟିକେ।
ଦିଦି, ଘିଚି ହଉଛେ ତ?
ବଢିଆ ଏହେ।
ଘିଚି ହଉଛେ।
रुको जरा, सबर करो। बोला धक्का मुक्की नहीं करने का।
ତ ମୋ ଲେଗ ପିସ୍ ମୋ ପାଖେ ପଡୁଛି।
Leg piece.
ସବୁ ଖାଇ ସାରିଲେ ଲେଗ ପିସ୍ ମତେ ଦେବେ।
ହୁଁ।
ସେ ହେଲେ ଆଙ୍ଖି ଯାଇ ପଡ଼ିବେ ଆଇ।
ହାତ ବି ଖାଇଦେବ କେନ୍ତା?
ହଁ।
ତ ଦେଖିବେ।
ଇ ତେଲଟା।
ଏ ଖାଇବି।
ହେଟା ବି ଖାଇଦେବ, ହେଟା ବି ଖାଇଦେବ ତେଲଟା ବି।
ଟିକେ ମିଶେଇ ଚାଟି ପଡେ, ମିଶେଇ ଟିକେ ଚାଟି ପଡେ।
ଏବା ହାତ କିଛି ନାଇଁ ଝାଡ଼େ, ଖାଲି ହାତ। ସେ ବିଚରା ଦେଖୁଛେ, ସେ ବିଚରା ଦେଖୁଛେ।
ନେବ, ଖାଇବ।
ଦେ ଦେ।
ପଛେ ପଛେ ଖାଇବ, ବଲବା ବେଲେ ଖାଇବ।
ନି, ହଁ, ଦେଇଦିଅ ଦେଇଦିଅ ଦିଅ, ମୁଇଁ।
ଆ ତାଙ୍କର ଦୟା।
ମାନେ ମୋର ଲୁଟିକିରି ନେଇ ଯାଇକି ଜଣଙ୍କର ପେଟ ପୋଷିବ। ଧର, ଦିଅ, ପୋଷି ଦିଅ, ଧର୍ମ କାମ ଟିକେ କର।
ଯେ ତମେ ତ
ତାକେ ଆରେ ଝାଡ଼ଟା ଧର।
ଏମା ସବୁ ଖାଇ ସାରିଛ ଗୋ, ଦିଅ, ହେନ୍ତା ନି କର। ଆକୁ ତୁ।
କି ମାମା, ଛାଡ଼ି ଦିଅ।
ଏ କରିନି ଚାବି ଦେବା।
ତୁମେ ଛାଡ଼ି ଦିଅ, ସେ ଯିବା।
ଆମେ ଏଇ ବଢ଼ିଆ ଧର୍ମ କାମ କରୁ।
ସେ ତ ଏକଲା ଖାଇଦେଲା।
ଆରେ ମ୍ୟାଡ଼ାମ, ସରିଲା ମେକଅପ୍?
ନୋ।
କେତେବେଳେ ସରବା?
ଟିକେ କି ହେଲା ହୋ?
ସରିଲା, ଦେଖ ତ ଟିକେ ମୁହଁଟା।
ନୁହେଁ ସରେ ଆଉ ତମେ ତ ଧର କାଢି ପୁଛି ହେବି ଇଟୁ କଣ ପୁଛି ହେବି।
ଦିଅ ଟିକେ, ଉଠ ଟିକେ ଦେଖି।
ସୋ ଫ୍ରେଣ୍ଡସ୍, ସେଟା ମୁଇଁ ଆଉ ଥରେ ମେକଅପ୍ ହେଇଗଲି,
ମୁଇଁ ଡାନ୍ସ ପ୍ରାକ୍ଟିସ କରୁଛେଁ।
ମାନେ ଟିକେ ରିଲ୍ସ ଫଟୋ ବଗେରା ଉଠାମା ବୋଲି।
ପତ୍ର କୁଟି
କିନ୍ତୁ ନୁହେଁ ଖାଉ ଖାଇମୁ, ମେକଅପ୍ ହେଇକିରି ଖାଇମୁ, ତାପରେ ଆମେ ଟିକେ ଝରଣା ପାସ୍କେ ଯିମୁ, ଆପଣମାନଙ୍କୁ ବି ଦେଖାମୁ। କିନ୍ତୁ ଦେଖିପାରୁଥିବେ ଏଇନା ଆମ ତପ ମ୍ୟାଡ଼ାମ ତାର ଖାଇବାରେ କେତେବେଳେ ଫୁର୍ସତ ହିଁ ମିଲବାରନି। କେତେବେଳେ ଚିକେନ, କେତେବେଳେ ମାଛ, କେତେବେଳେ ଆଉ କାଣା।
ମାଛ ଖାଇବୁ।
ମ୍ୟାଡ଼ାମ, ଭାତ ଖାଇ ପାରବ ତ ଖାଇଲା ବେଲକେ? ଏଇଟା କାଁଟେ?
ଏଇଟା ହଉଛି ମାଛ ଫ୍ରାଏ, ମାଛ ପୁରା ବଢିଆ ଲାଗୁছে, କୁରୁମ କୁରୁମ।
ଗ୍ୟାସଟା କମେଇ ଦିଅ।
ତୁମେ ଗଲା ଜନ୍ମରେ କାଣା ଜନ୍ମ ହେଇଥିଲ?
ଗଲା ଜନମରେ ଭଗବାନ ଜାଣିଥିବେ ଭଗବାନ।
ବିଲେଇ। ବିଲେଇ ହୋ, ହେଲେ ମାଛ ଖାଉଛ, କେତେବେଳେ ଚିକେନ ଖାଉଛ। ବୋଲେ ଭାତ ଖାଇବା ଟାଇମ୍ରେ ପେଟ ଖାଲି ହେବା ତ କି ନି ହୁଏ?
ହେବା।
ପେଟ ଜାଗା ଥିବା ତ ଖାଲି? ହେଁ।
ବାଟେ ଫେର ଗଲା ବେଳେ ଗୁପଚୁପ ଖାଏମା।
ଏ ଦୀପା, ଫଟୋଟେ
ଗୁପଚୁପ, ଓକେ। ତ ଇଆଡ଼େ ଲାଷ୍ଟ ମାଛ ଫ୍ରାଏ ହଉଛେ।
କେନ୍ତା କେ ହୋ?
ଇଆଡ଼େ
ଦେଖ ମା ମାରିଆ ପାଖେ।
ମାଛ ଫ୍ରାଏ ସରିଲା ପରେ ତାପରେ ଆମେ ଯିମା। ଆରେ ମ୍ୟାଡ଼ାମ, ନୂଆ ବୋହୂ, ଆରେ କାଁ କରୁଛନ୍ ଏକା ରିହର୍ସାଲ? ଆରେ
No, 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 no.
ତ ବାପା କାହିଁ ଗଲେ ଲାଷ୍ଟ? ବାପା ଗାଧେଇ ଯାଇଛନ୍, ତାଙ୍କୁ ଏଇ ଝରଣାରେ ଗାଧେଇ ନି ପାରିଲେ, ମାନେ ଏଇ ଯେ ପାଣି ବହୁଛେ ନି ଗାଧେଲେ, ଝରଣାନେ ଗାଧେଇବେ ବୋଲି ବାଥରୁମ୍କେ ପଲାଲେ ଗାଧୋଇବା ଲାଗି। ତମେ କାଁ କାଁ କାମ କଲ ଆଜକା? କାଁ କାଁ କାମ କଲ?
ସେଲ୍ଫି ଷ୍ଟିକ୍ସ।
ମୁଇଁ ତା ସାଙ୍ଗ ହେଲି।
ସେ ତ ଶୋଇଛେ ବଇଛେ।
ମୁଇଁ ବଇଛି।
ଆଉ ମୁଇଁ ଆଜ ଭଲ ପୁଣ୍ୟ କାମ କରିଛେଁ ବେଲେ ମୁଇଁ କୁକୁର ମାନକେ ଆଇସ୍କ୍ରିମ ଦେଇଛେଁ, ମାଂସ ଦେଇଛେଁ, ଆଗକେ ଫିର ଦେବି ଭାତ ଡାଲି।
କୁକୁର ଲଗେ ଖାଲି ଖାଇକି ଦେଇକି ଆଇଲି ହେବା। ହଁ, ବୋଲେ କେନ୍ଦୁଝରିଆ ମିଲବା ତାହେଲେ।
କେମଝରିଆ ମିଲବା।
କେନ୍ଦୁଝରିଆ ମିଲବା।
ତ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଏখানে ଆମେ ଖାଇବା ଲାଗି ବସମୁ ସମସ୍ତେ।
ଦୀପାର ଜିନିଷଟା ଆଗ ବାଢ଼ିବୁ।
ମୋର୍ ଜିନିଷଟା ଆଗ ବାଢ଼ି ଦବ, ଆମେ ସାଧା।
ଖାଇବା, ଉପରେ ଖାଇବା।
ଉପରେ ଖାଇବା ଭଲ ଲାଗବା।
ତତୁଛି ଭାଇ।
ହାଲକା ହାଲକା।
ତତି ଯାଉଛି।
ସୋ ଫ୍ରେଣ୍ଡସ୍, ଆମେ ହେଆଡ଼େ ଖାଇକି ଯିମୁ ଯେହେତୁ ଗରମ ହଉଛେ, ତ ଖାଇଲା ବେଳକେ ଟିକେ ଶାନ୍ତି ଲାଗେନି, ତ ଆମେ ସେଆଡ଼େ ଖାଇକି ଯିମୁ। ତୁଇ ଧରିକି ଚଢ଼ି ପାରବୁ?
ଟିକେ ଛନ୍ଦି ଦେଖ।
ଖରା ହଉଛେ ଆଉ ତ ମେଘୁଆ ପାଗ ଦେଖ ଟିକେ କରି ଆସିଲାନ ନା। ବାପା, ଏନେ କାହିଁ ନି ଖାଅ? ହଁ,
ଖରା ହଉଛି।
ତପ ତମେ ଖାଇବ କା ହଇନେ ଏକଲା?
ମୁଇଁ ଏକଲା ଖାଇବି, ଛାଡ଼ି ଦେବି।
ନାଇଁ
ସୋ ଫ୍ରେଣ୍ଡସ୍, ଇନେ ବହୁତ ଖରା ହଉଛି କହିକିରି ଆମେ ଏଖେନ୍ ଉପରେ ଚଢ଼ିକିରି ସିଆଡ଼କେ ପଲାମୁ, ସିଆଡ଼େ ବହୁତ ଥଣ୍ଡା ହାୱା ଆସୁଥିଲା।
ବାଲ୍ଟିଟା ଧରଲ ମୋର ବାଲ୍ଟିଟା ଖାପନିଟା।
ସୋ ଫ୍ରେଣ୍ଡସ୍, ସେଣୁ ଆମେ ଉତରିକିରି ଇଆଡ଼େ ପଳେଇ ଆସିଲୁ, ଇଆଡ଼େ ଥଣ୍ଡା ଲାଗୁଛି କହିକିରି। ଆମେ ଯେମିତି ଯାଉଛୁ, କୁକୁର ବି ହାଡ଼େ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ପରିବେଶ କେତେ ଶାନ୍ତ ଲାଗୁଛେ। ଏଇଟା ଭୋଜି କରିବା ଟାଇମ୍ ନୁହେଁ, ସେଥିଲାଗି ଟିକେ କମ୍ ଭିଡ଼ ଅଛନ୍। ଯେତେବେଳେ ଭୋଜି କରିବା ଟାଇମ୍ ଆଇସି ଆମର ନୂଆ ବରଷ, ସେତେବେଳେ ବହୁତ ଭିଡ଼ ରହୁଥିବେ।
ଭାତ ହଉଛି। ଦିଅ ତ, ରଖିଦିଅ ତ,
ମୁଇଁ ସଫା ଆସି ବୋଲେ ମନେ ସେ ଖାଇବା ନେଇ ପୁକ ବାହାରସି। ତ ଏଇନା ଆମେ ଖାଇମୁ।
କିଛି ନାହିଁ, କିଛି
ଇବ୍ରାହିମ ଆଲୁ ଭଜା ଆଗ,
ଥୋଡ଼ା
ତାକୁ ଆଉ
ଆଲୁ ଭର୍ତ୍ତା।
ଇ ବାବୁ, ମୋ ମୁହେଁ ପଡୁଛି ଥୋଡ଼ା।
ସବୁ ତ ସବୁ
କିଛି କଥା ନାହିଁ, ଟେଢ଼ା ହେଇଗଲା ମୁହେଁ ପଡୁଛି।
ଛତିରେ ସମସ୍ତଙ୍କୁ ଟିକେ ଦିଅ ବା, ମୁଁ ଟିକେ ଦିଅ, ବାସୁଛି ଟିକେ ମତେ ଲାଗିଲା।
ତୁଇ ସେଦିକେ ଆଉ ଟିକେ ଖସ, ଏଦିକେ ଖସିବି।
ଏ ପ୍ରୀତି, ମୋର ତିନିଟା ଆଇଟମ୍ ହେଲା ନା, ତମ ଖାଲି ଦେବାନି। ଖାନେ को ଦେଓ ରେ କୁହ।
ଖାନେ କୋ ଦିଅ ରେ।
ଖାନା ଦୋ ଖାନା।
ଭାତ ଭାତ ମାନେ ମୁଇଁ ଆଘ, ଯେହେତୁ ମୋର ଭେଜ ହଉଛେ, ଛୁଆଁ ହେଇଯିବା।
ହେଲେ ଆଉ ବାଡ଼ ରାନ୍ଧ କରୁଥିଲା
ପ୍ରୀତି, ଦୋନାଟା ଆନତ।
ଏ ଭଗବାନ, ବସଲା ବେଲେ ନା ମତେ ବସା।
ଭାତ
ପାଖରେ ସବୁ ଖାଇବା।
ଆଉ ତ ନା ଲାବା।
ଚିକେନ, ଖଟା, ପାଏସ।
ଖଟା, ଚିକେନ, ମଟନ, ପାଏସ।
ସୋ ଫ୍ରେଣ୍ଡସ୍, ଯେହେତୁ ମୋର ଭେଜ ଅଛି, ସେଥିଲାଗି ମତେ ଆଗ ବଢ଼ାଗଲା।
ହେଇଗଲା, ବେଶୀ ନି ଖା।
ଭେଜ କମାଲ, ଆଗ ଖାଇବାକେ ମିଲବା।
ଦେଖ ଦେଖ, ଛାଡ଼ବୁନି ଦେଖ।
ଏ ପ୍ରୀତି, ତୁମ ସାଙ୍ଗମାନେ ଆସିଲେ ନା ଆଜି ହାଡ଼େ?
ବାରେ
ଖାଇମୁ ହୋ ସାଙ୍ଗେ।
ସାଙ୍ଗେ ଖାଇବ ତ? ସମସ୍ତଙ୍କୁ ଦେବ, ହେତିକି ଭାତ ହେବା।
ମୁଇଁ ଏଇଟା କରଲା ମୁଇଁ ଆଇଁଷା ଖାଇବି। ମୋର ଏଇଟା ବସବାର ସୁବିଧା ବସବାର ସୁବିଧା।
ଦେଖ, ତମର ପାଖେ ହିଁ ବସୁଛନ୍, ଦେଖିଲ।
ଯଦି ଜଲ୍ଦି କରି ଜମା ଚଢି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭାତ, ତା ସାଙ୍ଗେ ମସରୁମ୍, ଯେନ୍ଟାକି ଗନ୍ଧୁଛି କେନ୍ତା ଦେଖମା ଟେଷ୍ଟ, କିନ୍ତୁ ଟେଷ୍ଟ ତ କହୁଛନ୍ ଭଲ ହଉଥିଲା ବୋଲି। ଆଉ ଇଆଡ଼େ ଆଲୁ ଭଜା, ମିକ୍ସ ଭେଜ୍। ଇ ରେଷ୍ଟୁରାଣ୍ଟ ଏଇଟା ଆନାଗଲା ଯେ ନିଆଗଲା 80 ଟଙ୍କା ଏ ପ୍ଲେଟ୍ଟା।
ଆଉ ଟମାଟୋ ଖଟା ଟିକେ, ଇଆଡ଼େ ଭର୍ତ୍ତା, ଆଲୁ ଭର୍ତ୍ତା।
ହେଇଗଲା।
ତ ମୋର 3, 2, 5ଟା ଆଇଟମ୍। ଇଆଡ଼େ ବାଢ଼ାନ ହୁଏ, ଇଆଡ଼େ ବାଢ଼ାନ ହୁଏ।
ଆରମ।
ଓ ଚିକେନ ମସରୁମ୍ ଖଟା, ବାପାଙ୍କର ମାଛ ଖଟା ମସରୁମ୍।
ଭାତ ଠିକ ଫରଫରିଆ ହେଲା।
ବାକି ସମସ୍ତଙ୍କର ସେ ସେମ୍, ଖାଲି ତାଙ୍କର ଚିକେନ, ଏମାନଙ୍କର ଚିକେନ ଖଟା ମସରୁମ୍।
ହଁ, ତୁଇ ତ ଟିକେ ଖାଉଛୁ କଥା କାଣା। ଆଉ ନୂଆ ପଡ଼େ।
ଛୋଟି ସେ ଖାଆନ୍ତୁ।
ପାଏସଟା ନୂଆ ହୁଏ।
ପାଏସଟା ନୁହେଁ ହୁଏ, ଚିକେନଟା ନୁହେଁ, କାଁ ନୁହେଁ ପଡ଼େ କା ଗୋଟେ ତୁମ ଦନା ଖାଲି ଅଛି ଯେ
ହଁ। ତିଆରି ହଉଛେ। ଅନ୍ୟ ପାଏସ ପଡ଼ବା ନା।
ପାଏସ ପଡ଼ବା। ଓହୋ।
ସୁସ୍ତା ସୁସ୍ତା ଖାଅ।
ସୋ ଫ୍ରେଣ୍ଡସ୍, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ ନ। ମା ନୁହେଁ ଖାଏ, ଇଆଡ଼େ କକା ବାପା ଦୁହେଁ ଖାଉଛନ୍। ଆଉ ମୋରଟା ଆଗରୁ ବାହାରିଛେ, କିନ୍ତୁ ମୁଇଁ ଷ୍ଟାର୍ଟ ନୁହେଁ କରେ।
ଦେ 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 ଦିଅ।
ମୁଇଁ ଏନ୍ତା ହିଁ ଖାଇଦେବି ହୋ।
ଏଖେନ୍ ଦହି।
ଧରିକି ଆସ।
ସୋ ଫ୍ରେଣ୍ଡସ୍, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ ନା, କିନ୍ତୁ ମୁଇଁ ନ ଖାଏ, ତ ମୁଇଁ ବି ଷ୍ଟାର୍ଟ କରିଦେବି।
ହଁ ନା, ଦେଖ ଏ ମା, ଦେଖ ତ ଟିକେ ଲେମ୍ବୁଟା।
ଏ ଆମର ପାଏସ ଦେଖ ହୋ।
ଖାଇସାରିଲା ପରେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗକେ ଦେଖୁଛେ।
ଏ ତପ।
କାଁ କହୁଛ କେଁ?
ଇନେ ଅଛି ଗୋ ମା, ଇନେ ଅଛି ଲେମ୍ବୁଟା।
ଆମର ପାଏସ।
ଦହି ନା ହୋ।
ପାଏସ।
ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନି କରୁ, ବହୁତ ଭୋକ ଲାଗଲାନ, ମୁଇଁ ଖାଇ ଦଉଛେ। ଖାଇସାରିଲା ପରେ ଆପଣମାନଙ୍କୁ ଆଗକେ ଦେଖୁଛେ।
One hour later.
ତ ସାଙ୍ଗମାନେ, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି ଇନେ ରାନ୍ଧବା ଲାଗି ଚୁହ୍ଲାନୁ ଧରିକିରି ଗାଧବା ଲାଗି ବାଥରୁମ୍, ତା ସାଙ୍ଗେ ଝରଣା ଆଉ ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ମାଜାମୁଜି କରବା ଲାଗି ତ ପାଏନ୍ ପୁରା ଆଭେଲେବୁଲ୍। ତ ଭୋଜି କରବା ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଏ, ସୁନ୍ଦରଗଡ଼ ଖଣ୍ଡାଧାର ୱାଟରଫଲ୍। ତ ସାଙ୍ଗମାନେ, ଏখানে ଆମେ ନେକ୍ସଟ ଯିମା ଯେନ୍ଟାକି ତାର ମେନ୍ ଭ୍ୟୁ ଆମର ଖଣ୍ଡାଧାର ୱାଟରଫଲ୍। ତ ଉପରକେ ଆମେ ଚଢ଼ମା, କିନ୍ତୁ ସେ ଭିଡ଼ିଓଟା ତ ଏଇନେ ଦେଖେଇ ନାଇଁ ହୁଏ, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଖଣ୍ଡାଧାର ୱାଟରଫଲ୍ ଟପ୍କେ ଆମେ ଚଢ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ।